ହରିଶଙ୍କର ଶୈବପୀଠରେ କରାଳ ରୂପ। ଶୈବପୀଠ ହରିଶଙ୍କରର ପାପନାଶିନୀ ଝରଣା ଆଜି ଲଗାଣ ବର୍ଷାରେ କରାଳ ରୂପ ନେଇଛି। ସକାଳୁ ସକାଳୁ କାଉଡ଼ିଆମାନେ ସୋମବାର ଯୋଗୁଁ ଶୈବପୀଠରେ ପହଞ୍ଚିଥିଲେ। ଝିପିଝିପି ବର୍ଷାରେ ଲମ୍ବା ଲାଇନ ଲାଗି ରହିଥିଲା। ହଠାତ୍ ଦିନ 11ଟାରୁ 12ଟା ଭିତରେ ଝରଣାର ବେଗ ବଢ଼ିବାରେ ଲାଗିଲା। ଝରଣାରେ ଗାଧଉଥିବା କାଉଡ଼ିଆ ଭକ୍ତମାନେ ଭୟରେ ଝରଣାରୁ ବାହାରି ଚାଲି ଆସିଥିଲେ। ଦେଖୁ ଦେଖୁ ଝରଣା ପାଣି ବହୁ ତୀବ୍ର ଗତିରେ ମାଡ଼ି ଆସିଲା ଯେ ଜୀବନ ବଞ୍ଚାଇବାକୁ ଯାଇ ମନ୍ଦିର ପରିସର ବାହାରକୁ ଦୌଡ଼ି ଚାଲି ଆସିଥିଲେ। ଲଗାଣ ବର୍ଷା ଜାରି ରହିଥିବା ଯୋଗୁଁ ଝରଣାର ସ୍ରୋତ ଆହୁରି ବଢ଼ି ଚାଲିଥିବା ମନ୍ଦିର ମ୍ୟାନେଜର ବେଣୁଧର ସାହୁ ସୂଚନା ଦେଇଛନ୍ତି। ଝରଣାରେ ମାଟି ଅତଡ଼ା ସହ ପାଣି ଆସୁଥିବାରୁ ମନ୍ଦିର ପରିସର ଜଳମଗ୍ନ ହୋଇ ରହିଛି। ଦେବଦେବ ମହାଦେବ ଉଚ୍ଚ ସ୍ଥାନରେ ଥିବାବେଳେ ମନ୍ଦିରକୁ ପ୍ରବେଶ ପଥ ମଧ୍ୟ ବନ୍ଦ ହୋଇଯାଇଛି। ସନ୍ଧ୍ୟାରେ ବର୍ଷା ଅଧିକ ହେବାରୁ ମନ୍ଦିର ସୌନ୍ଦର୍ଯ୍ୟ ପାଇଁ ନିର୍ମାଣ ହୋଇଥିବା ହନୁମାନଙ୍କ ଏକ ବଡ଼ ମୂର୍ତ୍ତି ମଧ୍ୟ ଟଳମଳ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। Bureau report, Odisha Times.